ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ। ଆପଣମାନଙ୍କୁ ବି ମୁଇଁ ଆଶା କରୁଛେଁ ଭଲ୍ ବି ଥିବେ। ଇଟା ସକାଲ ହେଲାନ, 6 ବଜଲାନ। ମୁଇଁ 5:30 ବଜେ ଉଠଲି ଆଉ ଚାଉଲ୍ ପିସାଲି ଆଉ ଏଇଟା ଉପରକେ ଟିକେ ଆଇଛେଁ। ତାପରେ ରାତୁନୁ ଛୁଆମାନେ କହିଦେଇଥିଲେ ଯେ ସୁଜି ଉପମା ଆଉ ଏଇଟା ଆଲୁ ଝୋଲ୍ କର୍ବାର୍ ଲାଗି, ଚନା ଝୋଲ୍ କର୍ବାର୍ ଲାଗି କହିଲେ ଯେ ଚନା ତ ନାଇଁନ, ସରିଯାଇଛେ, ବୋଲେ ଆଲୁ ଝୋଲ୍ କରିଦେବ କହିଛନ୍। ଆଉ ମୁଇଁ ଏଛେନ୍ ଟିକେ ଉପରକେ ଆଇଛେଁ, ଉପରେ ଟିକେ ଚାଲ୍ମି। ତାପରେ ଚାଲିକରି ତଲ୍କେ ଗଲେ ତାପରେ ସୁଜି ଉପମା କର୍ମି ଆଉ ଆଲୁ ଝୋଲ୍ କର୍ମି। ଆଉ ତମକୁ ମାନଙ୍କୁ ମୁଇଁ ଟିକେ ଦେଖାମି କେନ୍ତା ସୁଜି ଉପମା କର୍ସି ବୋଲି। ଆଉ ଏଇଟା ମୁଇଁ ଚାଲୁଛେଁ ଟିକେ। ଦେଖୁନ୍, ଇଟା ମୁଇଁ ଚାଲୁଛେଁ ଟିକେ। ସକାଲୁ ତ ଉଠଲେ ମାନେ ଗୋଡ଼ ହାତ ଦରଦ କର୍ସି, ଅଣ୍ଟା ଦରଦ କର୍ସି, ବେଲେ ଇଟା ଟିକେ ଚାଲ୍ଲେ ଟିକେ ଭଲ୍ ଲାଗ୍ସି। ଏଥିର୍ଲାଗି ମୁଇଁ ଇଟା ଛାତ ଉପର୍କେ ଚଢ଼ିକରି ଟିକେ ଚଲାଚୁଲି କରୁଛେଁ। ଚଲାଚୁଲି କଲେ ଟିକେ ଭଲ୍ ଲାଗ୍ସି, ମନ୍ ଫ୍ରି ରହେସି। ସକାଲୁ ସକାଲୁ ପବନ ଟିକେ ପାଏଲେ ନିଜର୍ ଦେହେକେ ଭଲ୍ ଲାଗ୍ସି। ଦେଖୁନ୍, ଏ ଉପରେ କେନ୍ତା ପାରା ମାନେ ଉଡୁଛନ୍। ଦେଖ, ଏଇଟା ଆମ୍ ଗଛ୍ ଏ। ଏଇଟା ଆମ୍ ଗଛ୍ ଆମର୍ ନୁହେଁ ଯେ, ଆମର୍ ଇ ପାଖେ ପଡ଼ୋଶୀ ଘର ତାକର୍ ଆମ୍ ଗଛ୍ ଏ, ଯେଟା ଆମର୍ ଛାତ ଉପର୍ ତକ୍ ଆଏସି। ଦେଖ, ଆମ୍ ମାନେ କେତେ ଝୁଲୁଛେ। ଇ ଆମ୍ ଟା ମାନେ କଞ୍ଚା ଅଛେ ଯେ ଟିକେ ଖଟା ଲାଗ୍ସି। ଆଉ ଇ ଆମ୍ ପାଚି ଗଲେ ଯେନ୍ ମିଠା ଲାଗ୍ସି ଯେ ପୁରା ଚିନି ଲେଖେ ମିଠା ଲାଗ୍ସି। ହେଥିର୍ଲାଗି ଆମେ କଞ୍ଚା ଆମ୍କେ ନାଇଁ ଖାଉଁ, ପାଚ୍ଲେ ଯାଇ ଖାଏସୁଁ। ଏଇଟା ତାକର୍ ସିଆଡ଼େ ଜଗେଇଛନ୍ ଯେ ଆମର୍ ଇ ଛାତ ଉପର୍କେ ତାର୍ ଗଛ୍ ଏତେ ବଢ଼ିଛେ ଯେ ଇଟା ଆମର୍ ଆଡ଼େ ଆଇଛେ। ଆଉ ଇ ଆମ୍ ପତର୍ ଆମେ କେନ୍ସି ପୂଜା ପାଠ୍ କଲେ ଇଟା ତୁଲସୁଁ। ଇଟା ଦେଖ, ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଲେନ। ସକାଲୁ ସକାଲୁ ସୂର୍ଯ୍ୟ ଦେବତା କେ ଟିକେ ଦେଖିଲେ ଭଲ୍ ଲାଗ୍ସି ଆଉ ଜୁହାର୍ ବି କଲେ ବି ବହୁତ ବଢ଼ିଆ ଏ। ସକାଲୁ ସକାଲୁ ଇଟା ଆକାଶ ଉପର କେତେ ବଢ଼ିଆ, ସକାଲୁ ସକାଲୁ ପରିବେଶଟା ଭଲ୍ ଲାଗ୍ସି। ଦେଖ, ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦିଶୁଛନ୍। ଇଟା ମୁଇଁ ଏଛେନ୍ ସୁଜି ବନାମି। କରେଇ ଇଟା ତପେଇଛେଁ, ତେଲ୍ ଟିକେ ଦଉଛେଁ ଇଟା। ଏଟା ସୁଜି ବନାମି ଯେ କାଁ କାଁଟା ଦରକାର ଦେଖଉଛେଁ। ଏଟା ସୁଜି ଭାଜି କରି ରଖିଛେଁ। ତାପରେ ଏଟା ଗାଜର ଦୁଇଟା, ଏଟା କୁବି, ବନ୍ଧାକୁବି, ଏଟା ପାତଲଘଣ୍ଟା, ଏଟା ପିଆଜ, ଏଟା ମିର୍ଚା, ଏଟା ଧନିଆ ପତର। ଇ ସବୁ ନେଇକରି ମୁଇଁ ସୁଜି ବନାମି ଏଛେନ୍। ସୁଜିର ଦେଖ, ଏଟା ଜିରା ଟିକେ ଦେଲି ଏଛେନ୍। ଜିରା ଏଟା ଫୁଟିଗଲେ ମିର୍ଚା ଏଟା ଦେଲି। ତାପରେ ପିଆଜ ଇଟା ଦେଲି। ଏଟା ଟିକେ ଭାଜି ଦଉଛେଁ। ଆଉ ଏଟା ଭାଜଲା ବେଲେ ମୁଇଁ ଟିକେ ନୁନ୍ ଟିକେ ବାକି ଦେମି, ଜଲ୍ଦି ଟିକେ ହେସି। ଯେନ୍ସି ବି ମାନେ ଯେନ୍ସି ନ ବି ମୁଇଁ ତୁନ୍ ତରକାରୀ ନ ପିଆଜ ଲଗାଲେ ମୁଇଁ ପହେଲା ନୁନ୍ ଟିକେ ଦେସି। ଟିକେ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜବ। ତାପରେ ଏଇଟା ମୁଇଁ ଗାଜର ଦଉଛେଁ। ଗାଜରକେ ଟିକେ ଭାଜୁଛେଁ। ଏନ୍ତା ଘାଣ୍ଟୁଥିବ, ନାଇଁ ତ ଲଟକବା। ଦେଖ, କେନ୍ତା ବଢ଼ିଆ ଦିଶୁଛେ। ଏଟା କୁବି ଦଉଛେଁ। ସବୁ ମିଶେଇକରି ଟିକେ ଘାଣ୍ଟି ଦଉଛେଁ ଏଛେନ୍। ଆଉ ସୁଜି ଉପମା ଫେର୍ ଯେନ୍ ବନାସନ୍, ସୁଜି ଟିକେ ଭାଜି କରି ପିଆଜ, ମିର୍ଚା, ଜିରା ଦେଇକରି ବି ହେନ୍ତା ବି କରସନ୍। ଇଟା ମୋର୍ ପାଖେ ଥିଲା ଗାଜର, ବନ୍ଧାକୁବି ଥିଲା ଯେ ମୁଇଁ ସବୁ ମିଶେଇକରି ଇଟା ସୁଜିର ଉପମା ବନଉଛେଁ। ଏଇଟା ପାତଲଘଣ୍ଟା ଟିକେ ଦେଲି। ଇନ ଆଲୁ ବି ଦେଇଥିଲେ ହେଇଥିତା ଯେ ମୁଇଁ ଆଲୁ ନାଇଁ ଦେଲି। ଆଲୁ ତ ଝୋଲ୍ କର୍ମି, ହେଥିର୍ଲାଗି ଆଲୁ ନାଇଁ ଦେଲି। ଏଛେନ୍ ପାଏନ୍ ଟିକେ ଦେଲି। ଆଉ ହେତ୍କି ବେଲେ ତ ନୁନ୍ ଟିକେ ଦେଇଥିଲି ପିଆଜ୍ ଥି, ଫେର୍ ଏଟା ନୁନ୍ 2 ଚାମଚ ଇଟା ଲଗଉଛେଁ ମୁଇଁ। ଏଇଟା ଟିକେ ତାର୍ ଯେନ୍ ସିଝବା, ହେଥିର୍ଲାଗି ମୁଇଁ ଏଇଟା 5 ମିନିଟ୍ ଢାପି ଦଉଛେଁ, ସିଝବା ତାର୍। ଦେଖୁନ୍, ଏଇଟା 5 ମିନିଟ୍ ହେଲାନ, ଏଇଟା ଅଲଗଉଛେଁ ମୁଇଁ ତାର୍ ଖାପନି। ଦେଖ, ଏଟା ସବୁ ସିଝିଗଲାନ। ଏଟା ହଲ୍ଦି ଟିକେ ଦେଲି ଏଛେନ୍ ମୁଇଁ। ଏନ ଚିନି ବି ଦଉଛେଁ। ଆଉ ଅଧା ଲୋକ୍ ଖାଲି ନୁନ୍ ଥି ବନାସନ୍, ଆମର୍ ଛୁଆମାନେ ଟିକେ ଚିନି ନୁନ୍ ଟିକେ ମିଶଲେ ଟିକେ ଭଲ୍ ଲାଗ୍ସି ବୋଲି ମୁଇଁ ଇନ ଚିନି ଟିକେ ବି ମିଶେଇଛେଁ। ତାପରେ ଏଇଟା ଧନିଆ ପତର୍ ଦେଲି।
ଏଟା ଧୀରେ ଧୀରେ ମୁଇଁ ଇଟା ସୁଜିକେ ପକଉଛେଁ, ଘାଣ୍ଟୁଛେଁ। ଧୀରେ ଧୀରେ ସୁଜି ଦେଲେ ଭଲ୍ ହେସି, ସାଙ୍ଗେ ସାଙ୍ଗେ ଦେଇଦେଲେ, ସବୁକେ ଢାଲି ଦେଲେ ଢିଣା ହେଇଯାଏସି। ତମେ ମାନେ ବି ତ ହେନ୍ତା କରୁଥିବ। ଆଉ ସୁଜି ଘାଣ୍ଟଲା ବେଲେ ଏତ୍କି ଯେ ମାନେ ଛିଟକିସି କି ନାଇଁ ଦେହେଁ ମୋର୍ ତ ମତେ ଡର୍ ଲାଗ୍ସି। ସୁଜି ଘାଣ୍ଟଲା ବେଲେ ଦେହେଁ ଉପର୍କେ ଫତ୍ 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 ମାନେ ଇଏ ହଉଥିସି, ଦେହେଁ ଉପର୍କେ ଛିଟକୁଥିସି। ଏଇଟା ମୁଇଁ ସବୁକେ ଦେଇଦେଲି ସୁଜି। ଏଟା ଭଲ୍ କରି ଟିକେ ନାଇଁ ଘାଣ୍ଟଲେ ପୁରା ଢିଣା ମୁଡ଼ା ହେଇଯାଏସି, ହେଥିର୍ଲାଗି ଭଲ୍ କରି ଟିକେ ଘାଣ୍ଟୁଛେଁ ଏଛେନ୍ ମୁଇଁ। ଦେଖ, ସୁଜି ହେଇଗଲା, କେନ୍ତା ବଢ଼ିଆ ଦିଶୁଛେ। ସୁଜି ତ ହେଇଗଲା ଏଛେନ୍। ତାପରେ ଏଇଟା ମୁଇଁ ଆଲୁ ଝୋଲ୍ କର୍ମି। ଛୁଆମାନେ ଚନା ଝୋଲ୍ କହିଲେ ଯେ ନାଇଁ ଥିଲା ମୋର୍ ପାଖେ ଚନା। ଇଟା ଆଲୁ ଝୋଲ୍। ଇଟା ତେଲ୍ ଟିକେ ଦେଲି, ମିର୍ଚା ଟିକେ ଦେଲି, ଏଇଟା ପାତଲଘଣ୍ଟା ଦେଇଛେଁ, ତାର୍ ସାଙ୍ଗେ ଜିରା ବି ପକେଇଛେଁ। ଇଟା ଟିକେ ପାତଲଘଣ୍ଟା ପିଲବା ଲାଗି ଇଟା ପାଏନ୍ ଟିକେ ଦେଇଛେଁ। ତାପରେ ଏଇଟା ମୁଇଁ ଆଲୁକେ ଦେଲି। ସୁଜି ସାଙ୍ଗେ ଟିକେ କିଛି ଝୋଲ୍ ଝୁଲା ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ସୋଚ୍ ଏନ୍ତା ସୁଜି ଖାଇଲେ ଭଲ୍ ନାଇଁ ଲାଗେ। ଆମର୍ ଘରେ ତ ସମସ୍ତେ ଝୋଲ୍ ଖୁଜସନ୍ ଟିକେ, ଜାଣା ବି ହଉ। ଏଟା ଧନିଆ ପତର୍ ଦେଲି। ହଲ୍ଦି ଟିକେ ଦଉଛେଁ। ଏଟା ମିର୍ଚା ଗୁଣ୍ଡ ଟିକେ। ତାପରେ ଏଟା ମିଟ୍ ମସଲା ଗୁଣ୍ଡ ଟିକେ ଦଉଛେଁ ଏଟା ମୁଇଁ। ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ମିଟ୍ ମସଲା ଦିଅ କି ଅଲଗା କିଛି ସବଜି ମସଲା ଦିଅ, ଭଲ୍ ଲାଗ୍ସି ଟିକେ। ଦେଖ, ଆଲୁ ଝୋଲ୍ କେନ୍ତା ଭଲ୍ ଦିଶୁଛେ, ବଢ଼ିଆ ଦିଶୁଛେ। ହଁ, ହ୍ୟାଲୋ ଫ୍ରେଣ୍ଡ, ଆମେ ଏଇଟା ଖାଇସାରିଲୁ। ଏଛେନ୍ ମୁଇଁ ଏଇଟା ଖାଇ ଖୁଆ କରି ଖୁରିକିନା ମାଜି ସାରିଲି ଆଉ ଇଟା ସବୁଆଡ଼େ ଫେର୍ ପୁଛଲି ଆଉ ଭିଡ଼ିଓ ଟିକେ କର୍ସି କହିଲି। କେନ୍ତା ମୁଇଁ କାଣା ତୁନ୍ ରାନ୍ଧିଲି ଯେ ତ ମୁଇଁ ଦେଖେଇ ନାଇଁ ତମକୁ ମାନଙ୍କୁ କାଣା ରାନ୍ଧିଲି ବୋଲି। ଆଉ ମୁଇଁ ଭଲ୍ ତୁନ୍ ନାଇଁ ରାନ୍ଧି ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କଲି। ଭଲ୍ ତୁନ୍ ରାନ୍ଧିଥିଲେ ଭିଡ଼ିଓ କଲେ ଟିକେ ଭଲ୍ ଲାଗ୍ସି। ଆମେ ସେ ଖେଡ଼ା ତୁନ୍ ରାନ୍ଧିଥିଲୁ ଆଉ ଶାଗ୍ ରାନ୍ଧିଥିଲି, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କଲି। ଏଇଟା 2:30 ଉପର୍ ହେଲାନ ଆଉ ଏଛେନ୍ ଟିକେ ଶୁଇସୁଁ। ମୁଇଁ ଟିକେ ଶୁଇସି, ନାଇଁ ଶୁଇଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଶୁଇକରି ଉଠିଲେ ଫେର୍ ସନ୍ଧ୍ୟାବେଲେ ଛୁଆମାନେ କାଣା ଖାଏବେ ତାକୁ ପଚରାମି। ଯଦି ଭଲ୍ ଖାଏବା ଜିନିଷ୍ ଭଲ୍ଟା ଯଦି ବନାମି ବେଲେ ମୁଇଁ ଭିଡ଼ିଓ କର୍ମି, ନାଇଁ ତ ନାଇଁ କରେ। ଆଉ।
ଟିକେ ଶୁଇସୁଁ ଆମେ। ତମେ ମାନେ ଶୁଇସ କି ନାଇଁ କିଜାନି, ମୁଇଁ ତ ଶୁଇସି ନାଇଁ, ଶୁଇଲେ ମତେ ଭଲ୍ ନାଇଁ ଲାଗେ, ମୁଇଁ ଶୁଇସି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଲାନ ଆଉ ମୁଇଁ ଏଇଟା ଛୁଆମାନଙ୍କୁ ପଚରାଲି କାଣା ଖାଇବ କହିଲି ଯେ ସେମାନେ କହିଲେ କି ଆଲୁ ମୁଢ଼ି ଟିକେ ବନ କହିଲେ। ଆଉ ମୁଇଁ ଏଇଟା ଆଲୁ ମୁଢ଼ି ବନାବାର୍ ଲାଗି ଯାଉଛେଁ। ଆଲୁ ମୁଢ଼ି କେନ୍ତା କରସନ୍, ଆମେ ତ ଏନ୍ତା ବନାସୁଁ, ଦେଖୁନ୍ କେନ୍ତା ବନଉଛେଁ। ଏଇଟା ଆଲୁ ଚିଟକି ଦେଲି ଚାରିଟା।
ଏଟା ଆଲୁ ନେଲି, ଆଲୁ ମୁଢ଼ି ଛୁଆମାନେ ଖାଇମି କହିଲେ ଯେ।
ତାପରେ ଇନ ସୋରିଷ ତେଲ ଟିକେ
ଏଟା ତେଲ୍ ଦେଲି, ସୋରିଷ ତେଲ୍।
ଦଉଛେ।
ଛୁଆମାନେ କିଛି ନାଇଁ, ଆଲୁ ମୁଢ଼ି ଟିକେ ବନ କହିଲେ ବୋଲେ ଆଲୁ ମୁଢ଼ି ବନେଇଛେଁ। ଏଟା ପିଆଜ ଦେଲି। ନୁନ୍ ଟିକେ ଦେଲି। ଆଉ ଏଟା ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ମିର୍ଚା କାଟିକରି ନାଇଁ ଦେଇନ। କେନ୍ତା ଛୁଆମାନେ ଟିକେ, ଆମର୍ ସେ ସାନ୍ ଛୁଆ ମିର୍ଚା ଯେନ୍ସି ପାଇଗଲେ କାନ୍ଦସି, ହେଥିର୍ଲାଗି ମୁଇଁ ମିର୍ଚା କାଟିକରି ନାଇଁ ଦେଇ, ମିର୍ଚା ଗୁଣ୍ଡ ଟିକେ ବାକି ଦେଇଛେଁ। ଦେଖ, ଏନ୍ତା ବନେଇଛେଁ। ଆଉ ଇନ ବି ତେଲ୍ ଝୋଲ୍ ଆଉ କେତେ କାଣା ଦେସନ୍ ଯେ ମୁଇଁ ଟିକେ ସାଦା ସାଦା ବନେଇଛେଁ। ଏଟା ମୁଢ଼ିକେ ମୁଇଁ ଢାଲୁଛେଁ। ଏଟା ଲେମ୍ବୁ ଫାଲେ ଚିପିମି ଏଛେନ୍। ସବୁଦିନ କେତେ ବନଉଥିବ ଆଲୁ ମୁଢ଼ି, ଖାଇଲେ ଟିକେ ଛୁଆମାନେ ଟିକେ ଖୁସ୍ ହେସନ୍। ଆଲୁ ମୁଢ଼ି ବାଲା ଯେନ୍ ଆଏସି ଘିନସନ୍ ଯେ ଟିକେ ଇଏ ଲାଗ୍ସି। ଇଟା ଫେର୍ ମୋର୍ ପାଖେ ମିକ୍ସଚର୍ ଟିକେ ବାଗି ଥିଲା, ନାଇଁ ଥାଇ, ସରିଯାଇଛେ। ହେଥିର୍ଲାଗି ମୁଇଁ ଇଟା ଯାହା ଥିଲା ସବୁ ଇଟା ଦେଇ ଦେଇଛେଁ ମିକ୍ସଚର୍। ଇନ ବାଦାମ ବି ଟିକେ ଭାଜିକରି ଲଗେଇଥିଲେ ହେଇଥିତା ଯେ ସୋର୍ ନାଇଁ ହେଲା ବାଦାମ ଭାଜବାର୍ ଲାଗି। ଏଇଟା ଧନିଆ ପତର୍ ଦେଲି ଏଛେନ୍। ଏଟା ଭଲ୍ କରି ଟିକେ ସାନଲେ ଭଲ୍ ଆଲୁ ଯେନ୍ ପିଆଜ ସବୁ ଦେଇଛେଁ ସବୁ ମିଶିକରି ରହେବା। ଏଟା ମୁଇଁ ଏନ୍ତା ଆଲୁ ମୁଢ଼ି ବନାଲି ଦେଖ। ଇଟା ସକାଲର୍ ପିଠଉ ଟିକେ ଥିଲା ତ ବେଲେ କାଁ ହେଲା ଯେ ପକାମି କହେଲି, ଇ ପିଠଉର ଟିକେ ଲଦା ବନାସି କହେଲି, ଆଲୁ ମୁଢ଼ି ସାଙ୍ଗେ ଇଟା ବି ଖାଏବେ। ଇଟା ସେ ପିଠଉନ ଇଟା ପିଆଜ କାଟିଥିଲି ଆଲୁ ମୁଢ଼ିର ତ ବେଲେ ଅଗଲି ଥିଲା, ସେଟା ପିଆଜ ଦେଲି, ଧନିଆ ପତର୍ ଦେଲି। ଆଉ ଏଇଟା ମିର୍ଚା ବେଶୀ ନାଇଁ ଦେବା, ଟିକେ ଦଉଛେଁ। ଛୁଆମାନେ ଟିକେ ରାଗ୍ ପସନ୍ଦ ନାଇଁ କରନ୍, ଯଦି ବି ଖାଇଲା ବେଲେ ପାଇଗଲେ ସେ ଆମ ସାନ୍ ଛୁଆ ବଡ଼ା କାନ୍ଦସି। ଏଟା ଭଲ୍ କରି ଟିକେ ଘାଣ୍ଟି ଦଉଛେଁ, ଫେନି ଦଉଛେଁ। ଏଇଟା ଫୁଲି ଫୁଲି ହେବା ବୋଲି ଫେନି ଦଉଛେଁ। ଦେଖ, ତବା ତପଲାନ। ତାକେ ମୁଇଁ ଢାଲୁଛେଁ ଧୀରେ ଧୀରେ କରିକରି। ଏଟା ଖାପି ଦେଲି ଏଛେନ୍। ତାପରେ ଦେଖ, ହେଲାନ, ଏଟା ସିଝିଗଲାନ। ଏଟା ଉଲ୍ଟାମି ମୁଇଁ ଏଛେନ୍। ଏଟା ଫୁଲି ଫୁଲି ହେଇଛେ, କେତେ ବଢ଼ିଆ ହେଇଛେ ଦେଖ। ତା ମୁଇଁ ଉଲ୍ଟେଇ ଦେଲି, କେନ୍ତା ବଢ଼ିଆ ଫୁଲି ଫୁଲି ହେଇକରି ଅଛେ। ଫେର୍ ଟିକେ ଖାପିଦେମି ସିଝବା ବୋଲି, ପିଆଜ ଦେଇଛେଁ। ଦେଖ, ଏଟା ହେଇଗଲା ରେଡ଼ି। କେତେ ବଢ଼ିଆ ସ୍ପଞ୍ଜ ଲେଖେ ପାରୁଟି ଭଲିଆ ଫୁଲି ଫୁଲି ହେଇଛେ। ଏଟା ଆମେ ଏଛେନ୍ ଖାଏମୁ, ଏଟାକେ ଆଲୁ ମୁଢ଼ି ଆଉ ଲଦାକେ ଖାଏମୁ, ଭଲ୍ ଲାଗ୍ସି। ଆମେ ପ୍ରାୟ ଏନ୍ତାଟା ବନାସୁଁ ଆଉ ଖାଏସୁଁ। ଆମ ସାନ୍ ଛୁଆ ବି ଏନ୍ତାଟା ଯଦି ପିଠଉ ଅଗଲି ତ ବୋଲେ ଖାଇମି କହେସି।
ଇଟା ଖାଇଦେଲେ ତ ଭାତ ଆଉ କିଏ ଜାନି। ଇଟା ଦେଖ, ଭେଣ୍ଡି ଟିକେ ଥିଲା, ପାଞ୍ଚ ଛଅଟା ଥିଲା ଯେ ଭେଣ୍ଡି କଷା ଟିକେ ବନଉଛେଁ ଏଛେନ୍ ମୁଇଁ। ଭେଣ୍ଡି କଷା, ଦାଏଲ୍ ଆଉ ଆଲୁ ଭର୍ତ୍ତା କରିଛେଁ ଯେ ତାର୍ ବାପା ନାଇଁ ଖାନ୍ ଆଲୁ ଭର୍ତ୍ତା, ସେଥିର୍ଲାଗି ମୁଇଁ ଇଟା ପଚରାଲି ବେଲେ ଭେଣ୍ଡି କଷା ଟିକେ କର୍ କହିଲେ। ଇଟା ଭେଣ୍ଡି କଷା ମୁଇଁ କରୁଛେଁ। ଦେଖ, ତେଲ୍ ଜିରା ଦେଲି ଆଉ ଏଇଟା ଭେଣ୍ଡିକେ ଦେଲି। ଏଟା ଘାଣ୍ଟି ଦଉଛେଁ ଏଛେନ୍ ଟିକେ ଲଟିକି। ଏଟା ସିଝବା ବୋଲି ଟିକେ ବାକି ମୁଇଁ ନୁନ୍ ଦଉଛେଁ। ଯେନ୍ସି ବି ତୁନ୍ ତରକାରୀ ଏନ୍ତା ଇଏ କଲେ ଟିକେ ନୁନ୍ ଟିକେ ମୁଇଁ ଦେସି। ଏଇଟା ସିଝବା ବୋଲି ମୁଇଁ ଏଛେନ୍ ଖାପିଦେମି। ଦେଖ, ବେଶୀ ଭେଣ୍ଡି ନାଇଁନ, ଖାପିଦେଲି। ଦେଖ, ମୁଇଁ ଭେଣ୍ଡି କଷା କେନ୍ତା ବନାଲି ଦେଖେଇ ନାଇଁ ପାରଲି କେନ୍ତା, ହେତ୍କି ବେଲେ ଫୋନ୍ଟେ ଆସ୍ଲା, ହେଥିର୍ଲାଗି ଭେଣ୍ଡି କଷା ହେଇଛେ କେନ୍ତା ଯେ ଇଟା ଦେଖଉଛେଁ। ଇନ ମୁଇଁ ହଲ୍ଦି ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଲି, ପାତଲ୍ଘଣ୍ଟା ଦେଲି ଆଉ ମିଟ୍ ମସଲା ଦେଇକରି ଇଟା ଏନ୍ତେ ଭେଣ୍ଡି କଷା କରିଛେଁ। ଇଏ ଦେଖ, ଆଲୁ ଭର୍ତ୍ତା ବନେଇଛେଁ। ତାର୍ ବାପା ତ ପସନ୍ଦ ନାଇଁ, ସେଥିର୍ଲାଗି ଇଟା ତାର୍ ବାପା ଲାଗି ଆମେ ଭେଣ୍ଡି କଷା ଏଟା ମୁଇଁ ବନାଲି। ଆଉ ଦିନେ କେବେ ଭେଣ୍ଡି କଷା ବନାଲେ ଦେଖାମି।
ହଁ, ହ୍ୟାଲୋ, ଆଉ ଆମେ ଖାଇ ଖୁଆ ସାରିଲୁନ। ଏଛେନ୍ 10 ବଜବା ଆଉ ଇଟା ଶୋଇବାର୍ ଲାଗି ଯାଉଛୁ। ସବୁ ସରିଲାନ ଖାନା ପିନା, ଏଇଟା ଶୋଇବାର୍ ଲାଗି ଯାଉଛୁ। ଆଉ ଗୁଡ୍ ନାଇଟ୍।